ବେଦବାଚସ୍ପତି, ପ୍ରକୃତରେ ଆମିଷ ଭକ୍ଷଣର କଥା ତ ଆପଣ କହୁଥିଲେ, କିନ୍ତୁ ଆମିଷ ବିକ୍ରି, ଆଉଟଲେଟ୍ରେ ବିକ୍ରି, ତାକୁ କାହିଁକି ନିଷେଧ କରାଯିବ?
ନାଇଁ, ବିକ୍ରି ଉପରେ ନିଷିଦ୍ଧ କରାଯିବନି ଯେ ଏଇଟା ସେକୁଲାର କଣ୍ଟ୍ରି।
କିନ୍ତୁ ସେମାନେ ସେଇ କଥା କହୁଛନ୍ତି, ସେ ଯୋଉ ବିଧାୟକ ଲେଖିଛନ୍ତି।
ଶୁଣା, ମୋଠୁ ଶୁଣି ସାର ଅବିନାଶ ବାବୁ।
ଆଜ୍ଞା।
ଏଇଟା ସେକୁଲାର କଣ୍ଟ୍ରି। ଏ ଦେଶରେ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଜାତି, ବିଭିନ୍ନ ଧର୍ମର ଲୋକ ଅଛନ୍ତି। ଆମ ସନାତନ ଧର୍ମରେ ଆମ ହିନ୍ଦୁମାନେ ବି ବହୁତ ଲୋକ ଆମର କରନ୍ତିନି ନବରାତ୍ର। ତେଣୁ ଏମାନଙ୍କ ଭିତରେ ବି ଏଇ 9 ଦିନ ଭିତରେ ଅନେକ ଲୋକ ଆଇଁଷ ଖିଆ ଲୋକ ଅଛନ୍ତି। ତେଣୁ ଆମିଷ ଭକ୍ଷଣଟା ବିକ୍ରୟରେ କିଛି ବାଧକ ନାହିଁ, ବିକ୍ରି କରିପାରିବେ ଲୋକ। ଖାଇବାଟା ନବରାତ୍ର ଯୋଉମାନେ କରିବେ, ନବରାତ୍ର ଯୋଉମାନେ କରୁଛନ୍ତି, ମୁଁ ସେମାନଙ୍କ ପାଇଁ କହୁଛି ଯେ ଆମିଷ ଯେ ବିକ୍ରୟ ହବନି ବଜାରରେ, ଏକଥା କେହି ମନା କରିପାରିବେନି। ଆମିଷ ବିକ୍ରୟ ହବ, କାହିଁକି ନା ବିଭିନ୍ନ ଜାତିର ଲୋକ ଅଛନ୍ତି। ସମସ୍ତେ କଣ ନବରାତ୍ରି କରୁଛନ୍ତି କି? ଆମ ସନାତନ ହିନ୍ଦୁ ଧର୍ମ ଲୋକ ଅଧେ ଲୋକ ନବରାତ୍ରି କଣ ଜାଣିନାହାନ୍ତି।
ତାହେଲେ ବେଦବାଚସ୍ପତି, ଆପଣ ତିନି ଜଣ ସମାନ କଥା କହୁଛନ୍ତି ଯେ ଆମିଷ ବିକ୍ରି ଉପରେ ନିଷେଧ ଲଗାଇବାର କିଛି ଆବଶ୍ୟକତା ନାହିଁ। ମୁଁ କିଶୋର ସାର୍ଙ୍କ ନିକଟକୁ ଆସିବା ପାଇଁ ଚାହିଁବି। କିଶୋର ସାର୍, ମାତ୍ର 9 ଦିନର କଥା, ଗୋଟେ ସଦ୍ଭାବନା ପାଇଁ କିଛି କିଛି ପଦକ୍ଷେପ ନିଆଯିବା ଆବଶ୍ୟକତା ଅଛି କି?
ମୋଟ ଉପରେ ଏଇଟା ଭାରତବର୍ଷର ବହୁତ ବଡ଼ ପ୍ରସଙ୍ଗ ନୁହଁ। ବହୁତ ବଡ଼ ବଡ଼ ପ୍ରସଙ୍ଗକୁ ଘୋଡ଼େଇବା ପାଇଁ, ଏଡ଼େଇବା ପାଇଁ ଏଇଟା ଗୋଟେ ନାନି ଇସ୍ୟୁକୁ ଇସ୍ୟୁରେ ପରିଣତ କରାଯାଇଅଛି। ଭାରତବର୍ଷରେ ବର୍ତ୍ତମାନ ଯେଉଁ ଅବସ୍ଥା ହେଲା, ଯେଉଁ H-1B visa ବର୍ତ୍ତମାନ ଟ୍ରମ୍ପ 88 ଲକ୍ଷ ଟଙ୍କାକୁ ବୃଦ୍ଧି କଲା, ଭାରତବର୍ଷର ଶିକ୍ଷିତ ଯୁବକମାନଙ୍କ ପାଇଁ ଏଇଟା ବହୁତ ବଡ଼ ସମସ୍ୟା। ଏଭଳି ବହୁତ ସମସ୍ୟାକୁ ଘୋଡ଼େଇବା ପାଇଁ ଏଭଳି ଗୋଟେ ଇସ୍ୟୁକୁ ମାର୍କେଟକୁ ଛଡ଼ା ହେଇଛି, ନାନି ଇସ୍ୟୁକୁ ଇସ୍ୟୁରେ ପରିଣତ କରିବା ପାଇଁ।
କିନ୍ତୁ ଇଏ ଇସ୍ୟୁ ତ ସାର୍ ପ୍ରତ୍ୟେକ ବର୍ଷ ଆସୁଛି।
କିଏ କଣ ଖାଇବ ନ ଖାଇବ, ତାକୁ ଆଲୋଚନା କରିବା ହିଁ ଉଚିତ ନାହିଁ।
ଆପଣଙ୍କର ମନେ ଥିବ ଗତ ବର୍ଷ କେମିତି ସୁପ୍ରିମକୋର୍ଟ କ୍ୟାଣ୍ଟିନରେ ଏହାକୁ ନେଇକି ଗୋଟେ ପରିସ୍ଥିତି ତିଆରି ହେଇଥିଲା।
ଏଇଟା ଆମର ସାଂସ୍କୃତିକ ବିବିଧତା ଉପରେ ଆକ୍ରମଣ।
ଇଏ ଇସ୍ୟୁ ପ୍ରତ୍ୟେକ ବର୍ଷ ଆସୁଛି, ଏ ବିତର୍କ।
ଆକୁ ଆଲୋଚନା ଏଇଟା ଗୋଟେ ପ୍ରସଙ୍ଗ ହିଁ ନୁହଁ। ଆକୁ ପ୍ରସଙ୍ଗ କରାହେଇଛି ମୂଳ ପ୍ରସଙ୍ଗକୁ ଏଡ଼େଇବା ପାଇଁ।
କିନ୍ତୁ କିଶୋର ସାର୍, ଇଏ ଇସ୍ୟୁ ତ ପ୍ରତ୍ୟେକ ବର୍ଷ ଆସୁଛି।
ନା, ଏଠି ଏମିତି କେବେ ହେଇନଥିଲା। ଯଦି କେହି ତାର ନିଜର ଇଚ୍ଛା କାହାକୁ ରିକ୍ୱେଷ୍ଟ କଲା, ଏଗୁଡ଼ାକ ସେତେ ବଡ଼ କଥା ନୁହଁ। କିନ୍ତୁ ଏଭଳି ହବା ଉଚିତ ନୁହଁ। ଆମର ଯୋଉ ପ୍ଲୁରାଲିଷ୍ଟିକ କଲଚର, ତାକୁ ସମସ୍ତେ ସମ୍ମାନ ଦେବା ଉଚିତ। ଆମର ସାଂସ୍କୃତିକ ବିବିଧତାକୁ ଆମେ ଯଦି ସମ୍ମାନ ନ ଦେବା, ଭାରତବର୍ଷର ଯୋଉ ସମାଜ ବ୍ୟବସ୍ଥା ସେଇଟା ଭୁଷୁଡ଼ି ପଡ଼ିବ। ଆମ ଭାରତବର୍ଷର ସମାଜ ବ୍ୟବସ୍ଥାର ସୁନ୍ଦରତା, this is beauty of Indian society.
କିନ୍ତୁ କିଶୋର ସାର୍, ବେଦବାଚସ୍ପତି କହୁଥିଲେ ଯେ ନବରାତ୍ରିରେ କେମିତି ଫଳରସ ଖାଆନ୍ତି, ଫଳରସ ପାଆନ୍ତି ଏବଂ ଉପବାସ କରନ୍ତି, ଗୋଟେ ଯୋଉ ସ୍ପିରିଚୁଆଲ ହେଲ୍ଥର କଥା ଆସେ, ସେଥିରେ ନବରାତ୍ରିରେ ଅଧିକ ଜାଗ୍ରତ ହୁଏ। ଆପଣଙ୍କୁ ଲାଗେନି ଯଦି ବାହାରେ ଆମିଷ ବିକ୍ରି ହବ, ଭଣ ଭଣ ବାସ୍ନା ଆସିବ ବା ଗନ୍ଧ ଆସିବ, ତାକୁ ନେଇକି ହୁଏତ ଆପଣ ଟାଣି ହେଇକି ଯିବେ ତା ଆଡ଼କୁ?
ଯିଏ ନବରାତ୍ର ପାଳନ କରୁଛି, ସେ ଗୋଟେ ପ୍ରକାର ଧାରାରେ ରହୁନି, ଗୋଟିଏ ପ୍ରକାର ଖାଦ୍ୟ ଖାଉନି। ବିଭିନ୍ନ ଜାଗାରେ ବିଭିନ୍ନ କଥା ଖାଇକିରି ରହୁଛନ୍ତି ଲୋକ, ଉପବାସ କରୁଛନ୍ତି। ଭାରତ ଆମର ଓଡ଼ିଶାରେ ଭାତ ଛାଡ଼ି ଦେଇକିରି ରୁଟି ଖାଇକିରି ଉପବାସ କରୁଛନ୍ତି। ଉତ୍ତରପ୍ରଦେଶରେ ରୁଟି ଖାଇ ଛାଡ଼ିକିରି ଭାତ ଖାଇକିରି ଉପବାସ କରୁଛନ୍ତି। ତେଣୁକରି ଏଇଟା ଆମେ ୟୁନିଫର୍ମ କରିପାରିବାନି କି ଆମର ଯୋଉ ଅଭ୍ୟାସ ସେଇଟା ଅନ୍ୟ ଉପରେ ଆମେ ଲଦି ପାରିବା ନାହିଁ। ଏଇଟା ସମ୍ପୂର୍ଣ୍ଣ ରୂପେ ଆମର ସାଂସ୍କୃତିକ ବିବିଧତା ଉପରେ ଆକ୍ରମଣ।
ଠିକ ଅଛି ଶରତ ସାର୍।
ଭାରତବର୍ଷର ସମାଜ ବ୍ୟବସ୍ଥା ଆ ଉପରେ ତିଷ୍ଠିକି ରହିଛି।
ଶରତ ସାର୍, ଆପଣ କହୁଥିଲେ ଯେ ଆମେ କାହା ଉପରେ ରୋକ ଲଗେଇ ପାରିବାନି କାହାର ଖାଇବା ଉପରେ, କିନ୍ତୁ ଆପଣଙ୍କୁ ଲାଗେନି କି, ମୁଁ ଯୋଉ ପ୍ରଶ୍ନଟି ପଚାରୁଥିଲି ଯେ ପ୍ରକୃତରେ ଯଦି ବାଟରେ ଆମିଷ ଭକ୍ଷଣ ହେଉଥିବ ବା ବାଟରେ ଆମିଷ କଟା ହେଉଥିବ, ଆପଣ ସେଇ ବାଟେ ମନ୍ଦିର ଯାଉଥିବେ ବା ଏମିତି କୌଣସି ଗୋଟେ ପରିସ୍ଥିତି ଉଠେ ବା ଏଇଭଳି ପରିସ୍ଥିତି ତିଆରି ହେଉଛି, କମ୍ ସେ କମ୍ ସେଥିରୁ 8-9 ଦିନ ପାଇଁ ନିବୃତ୍ତ ରଖାଗଲେ କ'ଣ ଅସୁବିଧା ପ୍ରକୃତରେ ହେବ?
ସାଂସ୍କୃତିକ ବିବିଧତା। ଯଦି ଜଣେ ବ୍ୟକ୍ତିଗତ ଭାବରେ ସେଇଟାକୁ ପାଳନ
ଆମିଷ ବିକ୍ରି
ମୁଁ କିଶୋର ସାର୍ ଫେରୁଛି, ଶରତ ସାର୍ଙ୍କୁ ଟିକେ ପଚାରିଲି।
କରିବ, ଆମର କିଛି ସେମ୍ କଥା, ଗୋଟେ କଥା। ଆମେ କିନ୍ତୁ କାହାକୁ
ଟିକେ କିଶୋର ସାର୍, ଟିକେ। ହଁ, ଶରତ ସାର୍।
ଆମିଷ ବିକ୍ରି ପାଇଁ ସ୍ୱତନ୍ତ୍ର ଆମିଷ ମାର୍କେଟ ରହିଛି। ତେଣୁ ସେ ସ୍ଥାନରେ ସେ ବିକ୍ରି କରାଯିବ। ଯେଉଁମାନେ ଆମିଷ ଭକ୍ଷୀ ବା ଯେଉଁମାନେ ତାମସିକ ଖାଦ୍ୟରେ ରୁଚି ସମ୍ପନ୍ନ, ସେମାନେ ଆମିଷ ବରାବର କିଣିବେ, ତାଙ୍କୁ ଆମେ ମନା କରିପାରିବା ନାହିଁ। କିନ୍ତୁ ନବରାତ୍ର କଥା ଯେତେବେଳେ ଉଠୁଛି, ନବରାତ୍ର ଖାଲି ଯେ ଆମର ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହେଉଛି 9 ଦିନ ପାଇଁ ତାହା ନୁହଁ, ବର୍ଷକୁ ପ୍ରାୟ 4 ଥର ନବରାତ୍ର ହେଉଛି। ବାସନ୍ତିକ ନବରାତ୍ର ଅଛି, ଗୁଣ୍ଡିଚା ସମୟରେ ନବରାତ୍ର ଅଛି, ଚୈତ୍ର ସମୟରେ ଅଛି। ତେଣୁ ଆମେ ସବୁବେଳେ ହିନ୍ଦୁମାନେ ସେଇଭଳି ଭାବରେ ଯେତେବେଳେ ପାଳନ କରୁଛୁ, ଆମେ ଗୋଟିଏ ଜିନିଷ ଏବେ ଲକ୍ଷ୍ୟ କରିବା କଥା, ଏଇ ନିକଟ ଅତୀତରେ ଆଜି ହେଉଛି ଅନ୍ତିମ ଦିବସ, ପିତୃପକ୍ଷ। ଅନେକ ଲୋକ ଅନେକ କଟକଣା ଭିତରେ ଖାଦ୍ୟ ରୁଚି, ବାହାରେ ଖାଇବେନି, ପାଣି ପିଇବେନି, କେବଳ ନିଜ ହାଣ୍ଡିରେ ରୋଷେଇ କରି ଖାଇବେ। ଏଇଭଳି ଭାବରେ ସେମାନେ 15 ଦିନ କାଳ ଅତିବାହିତ କରିସାରିଛନ୍ତି। ତାପରେ ଯେତେବେଳେ ନବରାତ୍ରି ସମୟ ଆସିଲା, ସେ ନବରାତ୍ରି 9 ଦିନ ପର୍ଯ୍ୟନ୍ତ କରିବା ପାଇଁ ସମସ୍ତେ ଆମେ ବାଧ୍ୟ ନୁହେଁ। ଯେଉଁମାନେ ଚାହାନ୍ତି ମାଙ୍କର ଆଶୀର୍ବାଦ ଏବଂ ମାଙ୍କର ଯଦି ପ୍ରସନ୍ନତା ପ୍ରାପ୍ତି ଉଦ୍ଦେଶ୍ୟରେ କିଛି ସାଧନା, କେତେକ ଲୋକ ଅଛନ୍ତି ରାମଚରିତ ମାନସ ପାଠ କରନ୍ତି ନବରାତ୍ରି ସମୟରେ, ସେତେବେଳେ ସେ ଫଳାହାର କରନ୍ତି ବା ସୂର୍ଯ୍ୟ ଅସ୍ତ ପୂର୍ବରୁ ଗୋଟିଏ ଥର ଭୋଜନ କରିଥାନ୍ତି, ଯାହାକି ସାତ୍ವಿକ ଭୋଜନ କରିଥାନ୍ତି। ତେଣୁ ସେଇଭଳି ଭାବରେ ନିୟମ କହୁଛି, ଶାସ୍ତ୍ର ପୁରାଣରେ ଯାହା ଲେଖା ହେଇଛି ଯେ ଆମେ ସାତ୍ୱିକ ଭୋଜନ କରିପାରିବା।
ଯୋଉମାନେ ଆମିଷ ଭୋଜନ କରୁଛନ୍ତି ବା ଆମିଷ ଭକ୍ଷଣ କରୁଛନ୍ତି, କଣ ପ୍ରକୃତରେ ଅସୁବିଧା ହୁଏ?
ମାନ୍ୟବର ପ୍ରଧାନମନ୍ତ୍ରୀ ଯେମିତି କେବଳ ଜଳପାନ କରିଥିଲେ।
ବିଶେଷ କରିକି ସନାତନ ହିନ୍ଦୁ ଧର୍ମର ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ ନବରାତ୍ରି କରୁନାହାନ୍ତି କିନ୍ତୁ ଆମିଷ ଭକ୍ଷଣ କରୁଛନ୍ତି, ସେ ସମୟରେ କଣ ପ୍ରକୃତରେ ଅସୁବିଧା ହୁଏ?
ଆମିଷ ଭକ୍ଷଣ ଦ୍ୱାରା, ଆମିଷ ହେଉଛି ଗୋଟିଏ ତାମସିକ ଖାଦ୍ୟ, ଯାହାକି ଶାସ୍ତ୍ର ପୁରାଣରେ ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ରାଜସିକ ଖାଦ୍ୟ, ଏଗୁଡ଼ିକର ଶରୀର ଉପରେ ନିଶ୍ଚିତ ଭାବରେ କୁପ୍ରଭାବ ରହିଥାଏ, ମନ ଚଳଚଞ୍ଚଳ ରହିଥାଏ। ପିଆଜ ରସୁଣ ଯଦି ଖାଇବେ, ମନ ଚଳଚଞ୍ଚଳ ରହିଲେ ସାଧନାରେ ମନ ଲାଗିବନି, ତେଣୁ ସିଦ୍ଧି ପ୍ରାପ୍ତି ଅସମ୍ଭବ ହେବ। ସେଥିପାଇଁ ଶାସ୍ତ୍ରକାର ମାନେ ମନା କରିଛନ୍ତି ଯେ ନବରାତ୍ର ଯେଉଁମାନେ କରୁଛନ୍ତି, ଉପବାସରେ ରହୁଛନ୍ତି, ଯେତେବେଳେ ବିଭିନ୍ନ ପ୍ରକାର ତାଙ୍କର କିଏ ରାମାୟଣ ପଢୁଛନ୍ତି, କିଏ ଭାଗବତ ପାଠ କରୁଛନ୍ତି, କିଏ ଭଗବତୀଙ୍କୁ ଆରାଧନା କରୁଛନ୍ତି, କିଏ ସପ୍ତଶତୀ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ କରୁଛନ୍ତି, ତେଣୁ ମାଙ୍କର ପ୍ରସନ୍ନତା ପାଇଁକା ମନର କନସେନ୍ଟ୍ରେସନ ବା ନିଶ୍ଚଳ ଭାବ ରହିବା ଦରକାର, ବ୍ରହ୍ମଚର୍ଯ୍ୟ ରହିବା ଦରକାର। ଯଦି ଆମେ ତାମସିକ ରାଜସିକ ଖାଦ୍ୟ ଖାଇବା, ଆମେ ଶୃଙ୍ଖଳିତ ରହିପାରିବାନି, ବ୍ରହ୍ମଚର୍ଯ୍ୟ ଆମର ରହିପାରିବନି, ତେଣୁ ସାଧନାରେ ଆମେ ସିଦ୍ଧି କେମିତି ପ୍ରାପ୍ତ ହେବା? ସେ ଦୃଷ୍ଟିରୁ ଶରୀରକୁ ଯେତେ ଲଘୁ ଆହାର ଆମେ ଖାଇବା, ସାତ୍ವಿକ ଭୋଜନ ଖାଇବା, ସେ କଥା ଶାସ୍ତ୍ର ପୁରାଣରେ ଲେଖା ହେଇଛି।
କିଶୋର ସାର୍, ଆ ଉପରେ କିଛି ଆପଣ ମତ ରଖିବା ପାଇଁ ଚାହିଁବେ ଯେ ସାଧନା, ସିଦ୍ଧି, ତାମସିକ ଖାଦ୍ୟ ଏବଂ କୋଉ ଖାଦ୍ୟ ଶୀଘ୍ର ପାଚନ ହେଉଥିବ, ୟା ଉପରେ ଆପଣଙ୍କର ନିର୍ଦ୍ଦିଷ୍ଟ ମତ କ'ଣ ରହିବ?
ଏବଂ ତଦନୁଯାୟୀ ଆମେ ଯଦି କାର୍ଯ୍ୟ କରିବା, ତାହେଲେ ଆମେ ସବୁ ଦିଗରୁ
ଏସବୁ ଆମର ପୁରାଣ ଶାସ୍ତ୍ରରେ ଯାହା ବର୍ଣ୍ଣନା ଅଛି ବୋଲି କହିଲେ ଏଇଟା ଠିକ, କିନ୍ତୁ ସେଇଟା ଯେ ସମସ୍ତେ ପାଳନ କରିବେ ତାର ମାନେ ନାହିଁ। ସେଇଟା କିଛି ଲୋକ ପାଇଁ ଠିକ, ଯେଉଁମାନେ ବିଶ୍ୱାସ କରୁଛନ୍ତି। ଆମେ ଯୁଆଡ଼େ ବୁଲେଇ ବଙ୍କେଇକିରି ଆମେ ଆଲୋଚନାକୁ ନେଲେ ମଧ୍ୟ ଏଇଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଯେଉଁମାନେ ପାଳନ କରୁଛନ୍ତି, ଯେଉଁମାନେ ଆମିଷ ଖାଉନାହାନ୍ତି, ଯେଉଁମାନେ ସାତ୍ವಿକ ଆହାର କରୁଛନ୍ତି, ତାଙ୍କୁ ଆମର କିଛି କହିବାର ନାହିଁ, ତମେ ଏଇଟା କାହିଁକି ପାଳନ କରୁଛ ବୋଲି।
କିଶୋର ସାର୍, ଆପଣ ଅନୁଭବ କରନ୍ତି କି ଯେ ଯୋଉ ବିଧାୟକ କର୍ଣ୍ଣେଲ ସିଂ ଏ ଚିଠି ଲେଖିଛନ୍ତି ବା ଅଧିକ ଲୋକଙ୍କୁ ଏଇ ସ୍ପିରିଚୁଆଲ ହେଲ୍ଥ ଆଡ଼କୁ ନେବା ପାଇଁ ବା ଅଧିକ ଲୋକଙ୍କୁ ଏଇ ଧାର୍ମିକ ସାଂସ୍କୃତିକ ସମ୍ମାନ ଆଡ଼କୁ ନେବା ପାଇଁ ଏଭଳି କିଛି କଥା ବା ପତ୍ର ସେ ଲେଖୁଛନ୍ତି, ଅଧିକ ଲୋକଙ୍କୁ ସେଇ ଆଡ଼କୁ ନେବା ପାଇଁ ବା ନବରାତ୍ରି କରନ୍ତୁ, ନବରାତ୍ରି ପ୍ରତି ଆକୃଷ୍ଟ କରିବା ପାଇଁ ବା ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମନରେ ଗୋଟେ ଶାନ୍ତି ଜାଗ୍ରତ କରିବା ପାଇଁ ସେ ଏଥିପାଇଁ ପତ୍ର ଲେଖିଛନ୍ତି ବା ଉଦ୍ଦେଶ୍ୟ ଏଇଆ ହେଇଥାଇପାରେ।
କିନ୍ତୁ ଯୋଉମାନେ ଖାଉଛନ୍ତି, ଯୋଉମାନେ ଅଭ୍ୟସ୍ତ, ତାଙ୍କୁ ମଧ୍ୟ ଏମାନଙ୍କର କହିବାର ଅଧିକାର ନାହିଁ। ତମେ କାହିଁକି ଖାଉଛ, ତମେ କାହିଁକି ବିକୁଛ? ଏଇ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବିଷୟ ଏଇଟା। କିନ୍ତୁ ଷୋଡ଼ଶ ଉପଚାର ପୂଜାରେ ଆମର ଯାହା ରହିଛି ବିଧି ବ୍ୟବସ୍ଥା, ସେଇଠି ସୁରା ଆଉ ଆମିଷ ଦିଟା ଯାକ ପୂଜା କରାହବ, ତାକୁ କେମିତି ଆପଣ ମନା କରିବେ? ଏଇଟା ଗୋଟେ ମୁଁ କହିଲି, ଏଇଟା ଗୋଟେ ବଡ ପ୍ରସଙ୍ଗ ନୁହଁ। ବଡ ବଡ ପ୍ରସଙ୍ଗକୁ ଘୋଡେଇବା ପାଇଁ ୟାକୁ ପ୍ରସଙ୍ଗ
ଯଦି ଆମ ପାଖରେ ବେଦବାଚସ୍ପତି ଫୋନ ଲାଇନରେ ଅଛନ୍ତି, ବେଦବାଚସ୍ପତି, ଆପଣ କିଶୋର ସାରଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ବଡ଼ ପ୍ରସଙ୍ଗକୁ ଢାଙ୍କିବା ପାଇଁ ଏ ପ୍ରସଙ୍ଗ ଉଠୁଛି, ଆଉ ସୁରା ଭୋଗ, ମାଛ ଭୋଗ, ଆମିଷ ଭୋଗ ଏ କଥା ଗୁଡ଼ିକ ଅଛି ଅଲରେଡି। ବେଦବାଚସ୍ପତି, ଆପଣ ଅଛନ୍ତି ଆମ ସହିତ ଫୋନ ଲାଇନରେ?
ହଁ, ମୁଁ ଅଛି ଯେ ମୁଁ ଶୁଣୁଥିଲି। ଏଇ ଯେ ମହାଶୟ କହିଲେ, ମୁଁ ଜାଣିନି ୟାଙ୍କୁ।
ହଁ, ହେତୁବାଦୀ ସାର୍, ସେ କିଶୋର ମିଶ୍ର ହେତୁବାଦୀ ଅଛନ୍ତି ବ୍ରହ୍ମପୁରରୁ।
ଯିଏ ହୁଅନ୍ତୁ ଆମର ସେ ଆଦୌ ପୂଜା ବିଷୟରେ ତାଙ୍କର ଗୋଟେ ବିନ୍ଦୁ ବିସର୍ଗ ଧାରଣା ନାହିଁ।
ଆଜ୍ଞା, ଆଚ୍ଛା।
ଶୁଣନ୍ତୁ, ଷୋଡ଼ଶ ଉପଚାର ପୂଜାରେ ଆମିଷ ମଦ୍ୟ ଗୁଡାକ ନାହିଁ। ଆମିଷ ମଦ୍ୟ ଏଗୁଡାକ ଷୋଡ଼ଶ ଉପଚାରରେ ନାହିଁ।
କିନ୍ତୁ ମାଛ ଭୋଗ ହଉଛି ଅନେକ ଜାଗାରେ, ବଳି କଥା ଅଛି, ଏଗୁଡ଼ିକ ଆମେ ଦେଖୁଛୁ, ଶୁଣୁଛୁ।
ବାବୁ, ବଳି କଥା ଗୋଟେ ଭିନ୍ନ। ଷୋଡ଼ଶ ଉପଚାର ହେଲା ଆସନಂ ସ୍ୱାଗତಂ ପଦ୍ୟଂ ଅର୍ଘ୍ୟଂ ଆଚମନୀୟକಂ ମଧୁପର୍କା ଚମନಂ ସ୍ନାନಂ ବସନାଭରଣାୟ ଚ ସୁଗନ୍ଧಂ ସୁମନୋ ଧୂପ ଦୀପ ନୈବେଦ୍ୟ ବନ୍ଦନಂ। ଏ ଭିତରେ ଆମିଷ ନାହିଁ କି ମଦ ନାହିଁ।
ଆଚ୍ଛା।
ଇଏ ଗୋଟେ ମିଡିଆରେ ବସିକିରି କହିଦଉଛନ୍ତି ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ହେତୁବାଦୀ ମାନଙ୍କର ଏଇଟା ହେଲା ଗୋଟେ ସ୍ୱଭାବ।
କିନ୍ତୁ ମଦ ବି ଭୋଗ ହଉଛି କାଳେ, ଏକଥା ବି ସେ କହୁଛନ୍ତି, ଏବଂ ସନ୍ଧି ପୂଜାରେ ବଳି ହୁଏ ଏକଥା ବି ଆମେ ଜାଣିଛେ।
ସନ୍ଧି ପୂଜାରେ ଯୋଉ ବଳି ହୁଏ ସେଗୁଡ଼ା କୁଷ୍ମାଣ୍ଡ ବଳି ଦିଆ ହୁଏ। ସେ ଜାଣି ନାହାନ୍ତି କୁଷ୍ମାଣ୍ଡ ବୋଲେ ପାଣି କଖାରୁଟେ ହଣା ହୁଏ, ଜହ୍ନିଟେ ହଣା ହୁଏ, କଦଳୀଟେ ହଣା ହୁଏ, କାକୁଡିଟେ ହଣା ହୁଏ, କଟା ହୁଏ।
କିନ୍ତୁ ପୂର୍ବରୁ ବଳି ହଉଥିଲା, ଛେଳି ବଳି ହଉଥିଲା, ବୋଦା ବଳି ହଉଥିଲା ଏମିତି।
ନାଇଁ, ସନ୍ଧିରେ ପୂର୍ବ କଥା ଛାଡ, ପୂର୍ବରୁ ହେତୁବାଦୀ ନଥିଲେ, ଏବେ ହେଇଛନ୍ତି।
ତାହେଲେ ସେମାନେ ଆକ୍ଟିଭ କରିଦେଇଛନ୍ତି ଆପଣମାନଙ୍କୁ।
ଆମକୁ ଆକ୍ଟିଭ ସିଏ କିଏ ସିଏ କରିବା ପାଇଁ ଯାହା ଧର୍ମରେ ଯିଏ ଅଛନ୍ତି, କିଏ ଶୁଣୁଛି, କିଏ ଶୁଣୁଛି?
ଆଚ୍ଛା,
ଆମେ ହିଁ ଥିଲୁ। ଆମେ କପିଳ ମୁନିଙ୍କର ସାଂଖ୍ୟ ଦର୍ଶନରେ ବିଶ୍ୱାସ କରୁଛୁ। ଆମେ କୁଆଡୁ ଏବେ ଆସିନୁ। କପିଳ ମୁନିଙ୍କର ସାଂଖ୍ୟ ଦର୍ଶନ ଯୋଉଟା ପରବର୍ତ୍ତୀ ସମୟରେ ହେତୁବାଦ ହେଇଛି।
କିଶୋର ସାର୍, ଏ ମଦ କଥା କୋଉଠି ଅଛି? ସାର୍ ତ ଶ୍ଲୋକରେ ବୋଲିକି ଶୁଣେଇଲେ ଯେ ଏଥିରେ ମଦ କୋଉଠି ନାହିଁ।
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ଏବେ ସେ ଚନ୍ଦ୍ରଗ୍ରହଣ ଦିନ ସବୁ ଡାକି ହାକିକିରି ଚିକେନ ବିରିୟାନୀ ଖାଇଲେ। ଚନ୍ଦ୍ରଗ୍ରହଣ ଦିନ 4.5 କୋଟି ଲୋକ ତାଙ୍କ କଥା ଶୁଣିଲେ କି?
ନାଇଁ, ଯୋଉ ମଦ କଥା ଉଲ୍ଲେଖ କରୁଛନ୍ତି, ସେ କପିଳ ମୁନିଙ୍କ କଥା କହୁଥିଲେ, ସାଂଖ୍ୟ
ଦର୍ଶନ ହେଲା ଆମେ ଖାଉଛୁ, କିଛି ହେଇନି, ଆଜି ପର୍ଯ୍ୟନ୍ତ ଅଛୁ, ଆମେ ଷଣ୍ଢ ଭଳିଆ ଅଛୁ।
କଣ ତମର ହନ୍ତା କି? ତମର କଣ ହନ୍ତା ବୋଲି ଭାବିଛ? କଣ ଝାଡ଼ା ବାନ୍ତି ହେଇଯାନ୍ତା ନା କ୍ୟାନ୍ସର ହେଇଯାନ୍ତା? କଣ ହଉଛି ତମେ ଜାଣିନ? ଖାଦ୍ୟ ଖାଇ
କଣ ହେଇଥାନ୍ତା?
ତମେ ତାର
ଆମେ କପିଳ ମୁନିଙ୍କର ଯୋଉ ସାଂଖ୍ୟ ଦର୍ଶନ ତାକୁ ହିଁ ଆମେ ଆଗକୁ ନେଇଛୁ। କପିଳ ମୁନି ପରେ ଶାକ୍ୟ ମୁନି ସିଦ୍ଧାର୍ଥ ଗୌତମ ତାକୁ ଲୋକାଭିମୁଖୀ କରେଇଲେ। ତାପରେ ରାହୁଲ ସଂସ୍କୃତାୟନ, ପେରିୟାର, ଏମାନେ ସମସ୍ତେ ଆଗକୁ ନେଲେ, ଆମ୍ବେଦକର, ଏମାନେ ସେଇ ସଂସ୍କୃତି ସେଇ ବିଚାରଧାରାକୁ ଆମେ ଧରିଛୁ। ଆମେ ଏବେ ଆସିନୁ, ଆମେ ଆଗରୁ ଥିଲୁ।
ତମ ବିଚାରଧାରା
କପିଳ ମୁନିଙ୍କର ସାଂଖ୍ୟ ଦର୍ଶନ।
ତମ ବିଚାରଧାରା ସାଂଖ୍ୟ ଦର୍ଶନ କଣ ତୁମେ ଆଦୌ ପଢିନ? ଗୋଟେ ତର୍କ ହନ୍ତା ଏଇ ଜନତା ମଇଦାନ।
ଆମେ କିଛି ପଢିନୁ, ଆପଣଙ୍କୁ ଦାୟିତ୍ୱ
ମଦ ଆମିଷ କଥା ସେଇଥିରେ ଲେଖାଯାଇଛି କି? ଯୋଉ କପିଳ ମୁନିଙ୍କ ସାଂଖ୍ୟ ଦର୍ଶନ କହୁଛନ୍ତି, ମଦ ଆମିଷ କଥା କଣ ସେଇଠି ଲେଖାଯାଇଛି?
ଖାଲି ଖାଲି ମିଛ, ଖାଲି ମିଛ, ଖାଲି ମିଛ।
ନାଇଁ, ସେଇଟା ମୋଟେ ନାହିଁ, ସେଇଟା ସମ୍ପୂର୍ଣ୍ଣ ନିରୀଶ୍ୱରବାଦ। ସାଂଖ୍ୟ ମୁନି କପିଳ ମୁନିଙ୍କର ସାଂଖ୍ୟ ଦର୍ଶନ କେବଳ ପ୍ରକୃତି ଉପରେ, ପ୍ରକୃତିକି ତର୍ଜମା କରାହେଇଛି। ସତ୍ୱ ରଜ ତମ ଏଭଳି ପ୍ରକୃତିକୁ ସେଇଠି ତର୍ଜମା କରାହେଇଛି। ସେଇଠି ଦେବା ଦେବୀ ଏସବୁ ଈଶ୍ୱର।
ତାହେଲେ ସେ ତମ ଗୁଣ ଆଉ ଏ ଯୋଉ ତାମସିକ ଖାଦ୍ୟ ଉପରେ କଣ ବିଭେଦ ଅଛି ନା ପ୍ରକୃତରେ ସାମଞ୍ଜସ୍ୟତା ଅଛି? ସେ ଯୋଉ ତମ ଗୁଣ ଆଉ ଏ ତାମସିକ ଖାଦ୍ୟର ଭିତରେ ବିଭେଦ ଅଛି ନା କିଛି ଅଛି ସାମଞ୍ଜସ୍ୟତା?
ଅବିନାଶ ବାବୁ, ହ୍ୟାଲୋ।
ଆଜ୍ଞା।
ଅବିନାଶ ବାବୁ, ତମେ ପ୍ରାୟ ଡାକ୍ତର ମାନେ ସାଇନ୍ସ ପଢିଛନ୍ତି, ତାଙ୍କ ପାଖକୁ ଗଲା ମାତ୍ରେ ସେ କହୁଛନ୍ତି ରେଡ ମିଟ୍ ଖାଅନି, ଅଧିକ ତେଲ ଦିଆ ଜିନିଷ ଖାଅନି। ଯୋଉମାନେ ପଢିଛନ୍ତି ସେମାନେ କହୁଛନ୍ତି ଇଏ କଣ କହିବେ, ଇଏ କଣ ପାଠ ପଢିଛନ୍ତି, ୟାଙ୍କର ଯୋଗ୍ୟତା କଣ?
ଆଚ୍ଛା,
ଏଗୁଡାକ ଗୁଡେ ବିଭ୍ରାନ୍ତ କରୁଛନ୍ତି ଲୋକକୁ।
ତାହେଲେ ଆପଣ ପ୍ରକୃତ ସିଦ୍ଧାନ୍ତଟି କଣ ଯେ ଆମିଷ ଖାଇବେ ନାହିଁ ଯୋଉମାନେ ପ୍ରକୃତରେ କରୁଛନ୍ତି ନବରାତ୍ର, ଯୋଉମାନେ ନ କରୁଛନ୍ତି ସେ ଅଲଗା କଥା, ଏଇ ସିଦ୍ଧାନ୍ତରେ ଆପଣ ଉପନୀତ ହେବେ?
ନବରାତ୍ରିରେ ଆମିଷ ଖାଇବ, ନବରାତ୍ରିରେ ଅନ୍ନ ଖାଇବାକୁ ନିଷେଧ କରାହେଇଛି, କେବଳ ଫଳ ରସ ପିଇବ। ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ତାର ଏକମାତ୍ର ଉଦାହରଣ। ସେଇଥି ଯୋଗୁରୁ ସେ ଏତେ ବଡ ପୋଷ୍ଟରେ ବସିକିରି ସାରା ବିଶ୍ୱ ବିଜୟୀ ହେଇଛନ୍ତି।
ପ୍ରଧାନମନ୍ତ୍ରୀ ଦେଶ ନୁହନ୍ତି, ପ୍ରଧାନମନ୍ତ୍ରୀ ଦେଶ ନୁହନ୍ତି, ଦେଶ ଅଲଗା, ପ୍ରଧାନମନ୍ତ୍ରୀ ଅଲଗା। ସିଏ ଜଣେ କିଏ ପାଳନ କଲା ବୋଲି ସାରା ଦେଶ ତାକୁ ପାଳନ କରିବେ ତାର ମାନେ ନାହିଁ। ତା ଦ୍ୱାରା କିଏ କଣ ଖାଇବ ସେ ପ୍ରେସକ୍ରିପସନ ଆପଣଙ୍କୁ କରିବାକୁ କିଏ ଅଧିକାର ଦେଲା? ଏଇଟା ଲୋକଙ୍କର ଖାଦ୍ୟ ରୁଚି ସମ୍ପୂର୍ଣ୍ଣ ବ୍ୟକ୍ତିଗତ।
ଠିକ ଅଛି।
ତେଣୁ କେହି ପ୍ରେସକ୍ରାଇବ
ମୁଁ କାର୍ଯ୍ୟକ୍ରମକୁ
ହେତୁବାଦୀ ବାବୁ, ଏଇ ବେଦ ଆଉ କାହାକୁ ପଢେଇବ, ମତେ ନୁହଁ। କେତେ ବର୍ଷ ହେଲା ଟିଭି କି ଆସିଲଣି? 30 ବର୍ଷ ହେଲା ଟିଭିରେ କହୁଛି।
ଓକେ, ଠିକ ଅଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାନ୍ତି ଥିଲେ, ଶ୍ରୀଯୁକ୍ତ କିଶୋର ମିଶ୍ର ଥିଲେ ଏବଂ ବେଦବାଚସ୍ପତି ଥିଲେ। ଆମେ ଚର୍ଚ୍ଚା ମଧ୍ୟ କରୁଥିଲେ, ବେଦବାଚସ୍ପତି ନବରାତ୍ରିର ଖାଦ୍ୟ ଉପରେ ମଧ୍ୟ କହୁଥିଲେ ଏବଂ ଯେତେବେଳେ ମାଂସ ମଦର କଥା ମଧ୍ୟ ଉଲ୍ଲେଖ କରୁଥିଲେ, ସେ ମଧ୍ୟ ସେଠି ଉଲ୍ଲେଖ କରୁଥିଲେ ଯେ କୋଉଠି ନାହିଁ ବା କୋଉଠି ଲେଖାଯାଇନି ଏ କଥା ଗୁଡ଼ିକ ନବରାତ୍ରିରେ ଖାଇବା ପାଇଁ। କିନ୍ତୁ ହଁ, ତିନି ଜଣ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସମସ୍ତଙ୍କର ଯେହେତୁ ଖାଦ୍ୟ ରୁଚି ଅଲଗା ଅଲଗା ଅଛି, ଭାରତ ଗୋଟେ ବିବିଧତାର ଦେଶ, ବିକ୍ରି ହେଇପାରିବ, କିନ୍ତୁ ଖାଇବା ନ ଖାଇବା ଇଏ ହେଉଛି ଏକ ଭିନ୍ନ କଥା।